କେମିତି ହବ ଦେଖ ହାଡ଼ ଭାଇ। କାହାକୁ ସେ ଫୁଲମାଳ ଦିଆହେଲା ଦେଖିଲ, କେଡେ ବଡ଼। ଦେଖ ଏ ମୂର୍ତ୍ତି ଦେଖ ଖାଲି, କେଡେ ବଡ଼ ମୂର୍ତ୍ତି ହେଇଛି, ଡାଇରେକ୍ଟ ଟ୍ରାକ୍ଟର ଉପରେ ହେଇଛି। ଏଠି ତ ସବୁ ବର୍ଷ ଭଲ ହିଁ କରନ୍ତି ଆଉ ସବୁ ମୂର୍ତ୍ତି କରିଦିଅନ୍ତି ଆମର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଅବିକା ଯାଉଛି ବାରମା ଯିବୁ। ମୁଁ କ'ଣ, ଆମେ ସାଙ୍ଗମାନେ ଯାଉ 4-5 ଜଣ। ହଠାତ୍ ପ୍ଲାନ୍ ହେଲା ତ ବୁଲିବାକୁ ଯିବାକୁ ହେଲା। ଆଜି ଡଙ୍ଗା ଭସା ତ ଟିକେ ଇଚ୍ଛା ହେଲା ବୁଲିବାକୁ। ମୁଁ ଭିଡ଼ିଓ କରିନଥାନ୍ତି, ଭାବିଲି ନାଇଁ କରିଦେବି ଆପଣମାନଙ୍କ ପାଇଁ, ଦେଖିବେ କ'ଣ। ଆଉ କେଉଁ ନ କରିଥାନ୍ତି, ଆଜି ଇଚ୍ଛା ନଥିଲା କରିବାକୁ, କରିଦେଲି ଆଉ। କାହିଁକିନା ସକାଳେ ଡଙ୍ଗା ଭସା ବ୍ଲଗ୍ କରିଥିଲି ଆଉ ମେମୋରି ଫୁଲ୍ ହେଇଗଲା, ଏତେ ଭିଡ଼ିଓ ପଡ଼ିଛି ଛାଡ଼ି ପାରୁନି। ହଁ, ଅବିକା ଯାଉଛୁ, ଭାବିଲି କରିଦେବି, ଦେଖେଇଦେବି କ'ଣ ମେଲୋଡ଼ି ଫେଲୋଡ଼ି ହେବ, ଯାହା ବି ହେବ ଭିଡ଼ିଓରେ ଦେଖିବେ। ଭିଡ଼ିଓ ବଢ଼ିଆ ଲାଗିବ, ଦେଖନ୍ତୁ ଭିଡ଼ିଓକୁ। ଆଉ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ ହେଲା। ଆସୁଛନ୍ତି ସାଙ୍ଗମାନେ, ଯିବା ଯାଇକି ମୁଁ ସେଇଠି ଦେଖାଉଛି ବାରଙ୍ଗାରେ କ'ଣ କ'ଣ କେନ୍ତା ମୂର୍ତ୍ତି, ଭଲ ଭଲ ମୂର୍ତ୍ତି ହେଇଛି କୁଆଡ଼େ। ମୁଁ ବି ଦେଖିଥିଲି ଗୋଟେ ଦୁଇଟା, ଭଲ ଲାଗୁଥିଲା। ଆଉ ଯେତେ ଯେଉଁଠି ହେଇଛି ସବୁ ଦେଖିବାକୁ ଟ୍ରାଏ କରିବି। ମେଲୋଡ଼ି ଫେଲୋଡ଼ି କ'ଣ ହେବ ଦେଖେଇବି ଆଉ ଦେଖନ୍ତୁ। ଏରା ସବୁ ବଜାର ଲାଇଟ୍ ଲାଗିଯାଇଛି, ଲିଚୁ ଫିଚୁ ସବୁ ହେଇଯାଇଛି। କ'ଣ ଭଲ ଗେଟ୍ ଲାଇଟ୍ ଲାଗିଛି ସବୁଆଡ଼େ।
ହେଲା।
ହେଲା ଏ ଗେଟ୍ ତ ବାରଙ୍ଗ ଗେଟ୍। ବଢ଼ିଆ ମୂର୍ତ୍ତିଟା ହେଇଛି, ମେଢ଼ ବି ବଡ଼ଟା, ବଢ଼ିଆ ଲାଗୁଛି, ଧଳା ମେଢ଼। ଗେଟ୍ ଲାଇଟ୍ ଏଠି ହେଇଛି ଗୋଟେ ଆରମ୍ଭ, ବଜାର ଭିତରେ ଆରମ୍ଭ। ଏଠି ଆଉ ଗୋଟେ ମୂର୍ତ୍ତି, ଏଠି ସିଂହ ବୋବଉଛ। ଏଠି ଦେଖ ପୁରା ମଣ୍ଡପ କରିଦେଇଛନ୍ତି, ପାଣି ଫାଣି ବାହାରୁଛି, ଫାଉଣ୍ଟେନ୍ କରିଦେଇଛନ୍ତି। ଆଉ ଆର ବର୍ଷ ବଢ଼ିଆ ଜଗନ୍ନାଥ ହେରିକା ହେଇକି ଏଠି ବଢ଼ିଆ ହେଇଥିଲା। ଲୋକ ହେଇନାହାନ୍ତି, ହେବେ। ଏଇଟା ଆରମ୍ଭ ହେଲା ଆଜିଠୁ, ଆଉ 2-3 ଦିନରେ ଲୋକ ଆସିବେ ସବୁ ଦେଖିବାକୁ। ଭିତରକୁ ଯାଇ ଦେଖାଉଛି ମୂର୍ତ୍ତି। ତମେ ଗଣ ଖାଲି କେତେ କେତେଟା ମୂର୍ତ୍ତି ଗଣ, ଦେଖାଉଛି ସବୁ ମୂର୍ତ୍ତି। ଏଠି ସବୁ ଛିଡ଼ା ହେଇଛନ୍ତି ସାଙ୍ଗମାନେ। ହାଇ କରିଦିଅ, ହାଇ। ଭାଇନା। ଟ୍ରେନ୍ ଲାଇନ୍ ପଡ଼ିଯାଇଛି ସେପଟେ, ଗୋଟେ ବଢ଼ିଆ ଗେଟ୍ଟା ହେଇଛି। ମୁଁ ଗଲେ ସେପଟକୁ ଦେଖେଇବି, ସେଇଠି ସେପଟକୁ ଯାଇ ଦେଖାଉଛି। ଦେଖ ଗେଟ୍ ଲାଇଟ୍ଟା ଦେଖ, ବଢ଼ିଆ ଲାଗୁଛି।
ସେତେବେଳେ ମୁଁ ମୂର୍ଖ ଥିଲି ନା, ଲେଖିଦେଇଛି ଯାହା ଲେଖିଦେଇଛି।
ବଜାର ଭିତରକୁ ଯିବା।
ଏବେ ଟିକେ
ଡାହାଣ ପଟୁ, ଡାହାଣ ପଟୁ।
ମୁଁ ଏବେ ଟିକେ ସିନା ପେଣ୍ଡିତ ହେଇଗଲିଣି ହଁ, ସେତେବେଳେ ପୁରା ମୂର୍ଖ ଥିଲି ବା।
ଦେଖ ଏ ମୂର୍ତ୍ତି ଦେଖ ଖାଲି, କେଡେ ବଡ଼ ମୂର୍ତ୍ତି ହେଇଛି, ଡାଇରେକ୍ଟ ଟ୍ରାକ୍ଟର ଉପରେ ହେଇଛି। ଟେକା ହେଇପାରିବନି ନା, ଡାଇରେକ୍ଟ ଟ୍ରାକ୍ଟର ଉପରେ ହେଇଯାଇଛି ଆଉ ସେଇଥିପାଇଁ ମାନେ ଡେକୋରେସନ୍ ଏତେ କରିପାରିଲେନି। ଡାଇରେକ୍ଟ ଟ୍ରାକ୍ଟର ଉପରେ ହେଇଛି। ଟେଣ୍ଟ ଖୋଲା ହବ, ଟ୍ରାକ୍ଟର ବାହାରିବ, କ'ଣ ଅଛି। ମୂର୍ତ୍ତି ଦେଖ, କାର୍ତ୍ତିକଙ୍କୁ ଦେଖ, କେତେ ଚଉଡ଼ା ତାଙ୍କ ଦେହ ଭାଇରେ, ପୁରା ଭୟାନକ ଲାଗୁଛି ପୁରା। ଦେଖିଲେ ଭୟାନକ ଲାଗୁଛି। ଓ ହାତ ଦେଖୁଛ, ବାଇସେପ। ଓ କାର୍ତ୍ତିକ। କାର୍ତ୍ତିକ ରାକ୍ଷସ ନିଶ ଦେଖିଲ। ମୂର୍ତ୍ତି ଖଣ୍ଡେ ହେଇଛି କିନ୍ତୁ, ଯାହା କୁହ ମୂର୍ତ୍ତି ଖଣ୍ଡେ ହେଇଛି। କେମିତି ତମ ରିଆକ୍ସନ କେମିତି ମୂର୍ତ୍ତି ଦେଖିକି? ମୂର୍ତ୍ତି କେମିତି ଲାଗିଲା?
ବହୁତ ବଡ଼ ମୂର୍ତ୍ତି, ବଢିଆ ଲାଗୁଛି।
ପଇସା କେତେ ଟଙ୍କା ନେଇଛି ଏଇଟା କହିବାକୁ? କେତେ ଟଙ୍କା ନେଇଛି?
1.5 ଲକ୍ଷ।
ନାଇଁ, ସତରେ ବଢିଆ ହେଇଛି। ଏଇଟା କାର୍ତ୍ତିକ ଚୁଟି ଦେଖ, ପେପରରେ ନା କୋଉଥିରେ ଗୋଟେ, ନାଇଁ ମାଟିରେ କିନ୍ତୁ ଗୋଟେ କରାହେଇଛି, ବଢିଆ ଦେଖାଯାଉଛି। ଏଠି ଗୋଟେ ବଡ଼ ଗେଟ୍ ଲାଇଟ୍ କରିଦେଇଛନ୍ତି ଗାଁ ଭିତରେ। କେତେ ହାଇଟ୍ ହେଇଛି ଦେଖିଲ, 100 ହାଇଟ୍ ହେଇଛି। ଏଠି ତ ସବୁ ବର୍ଷ ଭଲ ହିଁ କରନ୍ତି ଆଉ ସବୁ ମୂର୍ତ୍ତି କରିଦିଅନ୍ତି ଆମର। ହେଭି ମୂର୍ତ୍ତି ଗୁଡ଼ା ହେଇଛି କିନ୍ତୁ।
ଏଠି ଗୋଟେ ଗେଟ୍ ଲାଇଟ୍, କେତେ ଗେଟ୍ ଲାଇଟ୍ କରିଦେଇଛନ୍ତି, ସ୍ପେଶାଲ ଲାଇଟ୍ ଗୁଡ଼ା ଲଗେଇଛନ୍ତି।
ଖାଲି ହଁ ହଁ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଛୋଟ ମୂର୍ତ୍ତି।
ଛୋଟିଆ ମୂର୍ତ୍ତି କରିଛନ୍ତି, କିନ୍ତୁ ବଢ଼ିଆ ଲାଇଟ୍ ଲଗେଇଛନ୍ତି।
ହଁ ହଁ କରୁଛନ୍ତି। ସାଇଡ୍ ହେଇଛନ୍ତି।
ଏଠି ଗୋଟେ ଗେଟ୍।
ଖାଲି ଗେଟ୍ ଗେଟ୍।
ଏପଟେ ତାଙ୍କ ଯାତ୍ରା ପଡ଼ିଆ। ଏଠି ହ୍ୟୁମାନ ସାଗର ହେରିକା ଆସିବେ 29 ତାରିଖ ଆଡ଼ିକି। ହ୍ୟୁମାନ ସାଗର 29 ତାରିଖରେ ଆସିବେ, 30 ତାରିଖରେ ଅସୀମା ପଣ୍ଡା ଆସିବେ। ଦେଖିବା ଆସିବା ସେଦିନ। ଲିଚୁ ଦେଖ କେମିତି ପକେଇଛନ୍ତି, ବଢ଼ିଆ ଲାଗୁଛି। ଯାହାକୁ ସଜେଇଛନ୍ତି। ଆମେ ଯାଉଛୁ ଆଜି ତାଙ୍କର ସେଠି କିଛି ହବନି, ମାନେ ଗାଁ ପିଲା ଛୋଟ ଛୁଆ ନାଚିବେ ବୋଧେ। ଛୋଟ ଛୁଆ ମାନେ ଛୋଟ ଛୁଆ ବାହାରିକି ଆସିଛନ୍ତି, ନାଚିବେ ବୋଧେ ଛୋଟ ଛୁଆ। ଆଉ ଜାତୀୟ ସଙ୍ଗୀତ ବୋଲା ହଉ, ସବୁ ସାବଧାନ। ଏସବୁ ବାହାରିକି ଆସିଛନ୍ତି ଛୋଟ ଛୁଆରା ନାଚିବା ପାଇଁ। ରାମଦୋଳି ହେରିକା ହେଉଛି, କାଲି ଏଠିକି ଷ୍ଟାର୍ଟ ହେବ। ଆଉ ଆଜି କାମ ଚାଲିଛି, ଆଉ ଆରମ୍ଭ ନା ଆଜି। ଏଠି ଭାଇ ହେରିକା ଛିଡ଼ା ହେଇଛନ୍ତି। ଏଠି ଗୋଟା କରିଦେଇଛନ୍ତି, କ'ଣ ଏଇଟା? ଏଇଟା କ'ଣ କହନ୍ତି କେଜାଣି? ବଢ଼ିଆ ଡିଜାଇନଟା କରିଛନ୍ତି। ମଙ୍ଗଳା ସହିତ ଆଗରେ ଏଇଟା କୋଉ ସାହି ଗୋଟା ହେଇଥିବ।
ଛୋଟ ମୂର୍ତ୍ତି ହେଲେ ଗଲା।
କାର୍ତ୍ତିକ ନୀଳାଦ୍ରି ବସିଛନ୍ତି। ସିମ୍ପଲ୍ ହେଇଛି, ଭଲ ଲାଗୁଛି। ମୟୂର ଉପରେ ଗଛରେ ମୟୂର ହେଇଛି, ଗଛ ହେଇଛି, ମୟୂର ବସିଛନ୍ତି ଉପରେ। ପୁରା ସିନେରୀ ଟାଇପ୍ର କରିଛନ୍ତି ଆଉ ବଢ଼ିଆ ଲାଗୁଛି। ଏଠି ଗୋଟେ ହେଇଛି ମୂର୍ତ୍ତି, ବଢ଼ିଆ ଲାଗୁଛି। ମେଢ଼କୁ ମୂର୍ତ୍ତି ଓ ଜଳୁଛି। ଏଠି ଆଉ ଗୋଟେ ମୂର୍ତ୍ତି, କେତେଟା ହେଲାଣି ଗଣୁଚଟି? ଏଠି ଆଉ ଗୋଟେ ମୂର୍ତ୍ତି ଶିବ ପାର୍ବତୀ, ନର୍ମାଲ ହେଇଛି ଆଉ ଛୋଟିଆ ହୁଏ ଏଠି ସବୁ ବର୍ଷ। ଆଗରେ ଗୋଟେ ବଢ଼ିଆ ଗେଟ୍ ଲାଇଟ୍ ଅଛି, ଯାଇ ଦେଖାଉଛି। ଦେଖ ଗେଟ୍ ଲାଇଟ୍ଟା ଦେଖ, ଘଣ୍ଟା ହେଇଛି ଲାଷ୍ଟ 5ଟା ଭଳିଆ। ଲିଚୁ ବଢ଼ିଆ ଲିଚୁ ଲଗେଇଛନ୍ତି। ମଙ୍ଗଳା ସେଇଟା ଯାତ୍ରା କରିଦେଇଛି, ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି। ଏଠି ଆଉ ଗୋଟେ ମୂର୍ତ୍ତି, ଏଠି ଆଉ ଗୋଟେ ମୂର୍ତ୍ତି, ଏଠି ଗୋଟେ ହେଇଛି। ଘୋଡ଼ାଟା ବଢ଼ିଆ ଲାଗୁଛି, ଘୋଡ଼ାଟା ସ୍ପେଶାଲ ହେଇଛି। ଏଠି ଗୋଟେ ବଢ଼ିଆ ଗେଟ୍ଟା ହେଇଛି, ସିମ୍ପଲ୍ ହେଇଛି ଆଉ ବଡ଼ଟା ହେଇଛି। ଭାଇ କେମିତି ହବ ଦେଖ ହାଡ଼ ଭାଇ।
ଆରେ ଓରା ଦେଖା ହେଇଛି, ଚାଲ ଚାଲ। ସିଏ ବି ଗୋଟେ ଗାଡ଼ି କିଣିକି
ନାଚୁଛନ୍ତି ଛୁଆ। ଏଠି ଗୋଟେ ଘଣ୍ଟା ଇଏ।
ଖାଲି ଘଣ୍ଟା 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 ଘଣ୍ଟା।
ଘଣ୍ଟା ଘଣ୍ଟା ଲିଚୁ ପକେଇ ଦେଇଛି ଖାଲି। ବଡ଼ ବଡ଼ ଗେଟ୍ ଲାଇଟ୍ ଲାଗିଛି। ମୁଁ ଦେଖିନଥିଲି ଏମିତି ଏଡ଼େ ଏଡ଼େ ଲିଚୁ କେବେ।
ତ ବଡ଼ ବଡ଼।
ଏଡ଼େ ଏଡ଼େ ଗେଟ୍ ଲାଇଟ୍ ମୁଁ ଦେଖିନଥିଲି କେବେ, ଏଇଠି ଦେଖିଲି। ଆପଣମାନେ ଦେଖିନଥିବେ। ଦେଖ, ଦେଖିବା ଗୋଟା ଭାଲୁ ଦେଖ, ପୁରା କଳା ଭାଲୁ। ଇଏ ଗୋଟେ ଧଳା ଭାଲୁ।
ରିଏଲ ଭାଲୁ।
କେତେ ଲାଇଟ୍ରେ ସଜାଇ ଦେଖ, ଖାଲି ଲାଇଟ୍, ସବୁଆଡ଼େ ଲାଇଟ୍। ଏଇଟା ବଡ଼ ରାକ୍ଷସ ହେଇଛି ଦେଖ, ରାକ୍ଷସ ନା ରାବଣ କ'ଣ ହେଇଛି? ଲାଇଟ୍ ଲାଗିଛି ଭିତରେ। ରାକ୍ଷସ ପାଟିରେ ଗୋଟା ଜିରୋ ଲାଇଟ୍ ଲଗେଇ ଦେଇଛନ୍ତି। ଏଇଟା ବଡ଼ ରାକ୍ଷସ ଦେଖୁଛ, ବୋପାଲୋ, ବିରାଟ ବଡ଼ ହେଇଛି। ଏଠି ଗୋଟେ ହେଇଛି ବଢ଼ିଆ। ଚା ଚା। ଏଠି ଗୋଟେ ଓ ବୋବାଲ ହେଇଛି। ରାକ୍ଷସ କାର୍ତ୍ତିକ ଧରିକି ଫୋପାଡ଼ି ଦଉଛନ୍ତି। ଏଠି ଗୋଟେ ଗେଟ୍ ଲାଇଟ୍ ଦେଖ।
ବଗିପୁର ରତାଗଡ଼।
ରତାଗଡ଼। ଏଠିକି ଯିବା, ଆମର ହିଲ୍ ଗାର୍ଡ଼େନ୍ ପାଖେ ହେଉଛି ଆମର ମେଲୋଡ଼ି। ସବୁ ବର୍ଷ ଏଠି ହୁଏ ଆଉ ମିଶିକି ସବୁ କରନ୍ତି ବଡ଼ ଆକାରରେ। ଏଠି ଦେଖିବା କେମିତି କ'ଣ ହେଉଛି। ଅବିକା ଭାଷଣ ଦିଆହେଉଛି। କେମିତି ସଜା ହେଇଛି ଦେଖ। ଗାଡ଼ି ଥୋଇ ଦେଇ ଦିଆ। କେତେ ଭିଡ଼ ଦେଖ, ପ୍ରବଳ ଭିଡ଼ ହେଇଛି।
ଇଣ୍ଡୋନେସିଆରେ ପରିଣତ ହେଇଯାଇଛି।
ଆଜି ଆରମ୍ଭ ହେଇଛି, କେତେ ଭିଡ଼ ଦେଖ।
ଏଇଟା ଗୋଟେ ଟଙ୍କା ହେଲେ ତାକୁ ଦେଇ ଦେଇଥାନ୍ତୁ, ସେ ଖୁସି ହେଇଯାଇଥାନ୍ତା।
କେଡ଼େ ବଡ଼ ଫୁଲମାଳ ଦେଖ,
କଣ ଦେଖିଲୁ?
କାହାକୁ ସେ ଫୁଲମାଳ ଦିଆହେଲା ଦେଖିଲ, କେଡ଼େ ବଡ଼।
ସେଇଟା ପଇସା ହେଲେ ଆମକୁ ଦେଇଥାନ୍ତା, ଆମେ ଖାଇ ଦେଇ ପଳେଇଥାନ୍ତୁ।
ଆଉ ମୁହଁଟା ଦେଖିବା, ମୁହଁଟା
କେତେ ଥର ଆଉ ଦେଖେଇବି ବ୍ଲଗରେ?
ଫୋକସ୍ ହବ।
ଧନ୍ୟବାଦ।
ଦେଖ, ନେଇ ପଳେଇଲେ ପୁଣି।
ଏବେ ଆମେ ଯାହାଙ୍କୁ ମୁଖ୍ୟ ବକ୍ତା ଭାବରେ ପାଇଛେ,
ନେଇକି ପଳେଇଲେ, ସେ ବେକରେ ଗଳିଲାନି। ବହୁତ ବଡ଼ ମାଳଟା ନା, ବେକରେ ଗଳିଲାନି।
ଛୋଟ ମାଳଟା।
ଅବସରପ୍ରାପ୍ତ ପ୍ରଫେସର, ବିଶ୍ୱଭାରତୀ ଶାନ୍ତି ନିକେତନ ପ୍ରଫେସର ବୈଷ୍ଣବ ଚରଣ ସାମଲ ସାର୍ଙ୍କୁ ମୁଁ ନିବେଦନ କରିବି ତାଙ୍କର।
କେଡ଼େ ବଡ଼ ମାଳ ଦେଖ, ଚାରି ଏଡ଼େ ବଡ଼ ମାଳ, ତାକୁ 5 ଜଣ ଟେକିଛନ୍ତି। 4 ଦିନ ହେଲା ଗପୁଛନ୍ତି, 4 ଦିନ ହେଲା ଗପୁଛନ୍ତି, ଭାରି ଚିଡ଼ି ଲାଗିଲାଣି। 4 ଦିନ ହେଲା ଗପିଲେଣି, ଆରାମ କରୁନାହାନ୍ତି, ଖାଲି ଗପୁଛନ୍ତି। ଆହୁରି ପୁଣି ବସୁଛନ୍ତି 4-5 ଜଣ, ସେମାନେ ଭାଷଣ ଦେବେ। ଚିଡ଼ି ଲାଗିଲାଣି ଠିଆ ହେଇକି।
ଜିତ୍ କରିବ ମୁଁ ଜାଣିଛି।
ଆମର ଚଣା ଖିଆ ସଇଲା। ଏ ପିଲାଟା କାର୍ତ୍ତିକ ମାସ ଯୋଗୁଁ କିଛି ଖାଉନି ହେଲା। ଏ ପିଲାଟା
କାର୍ତ୍ତିକ ମାସ ସଇଲାଣି, ଛାଡ଼ ଖାଇ ଅରୁଆ ଖାଉଛି।
କାର୍ତ୍ତିକ ମାସ ଯୋଗୁଁ ଖାଉନି, କାଲି ଛାଡ଼ ଖାଇ ହେଲା,
ଆରେ ଆଜି ଛାଡ଼, ଆବେ ଆଜି ଛାଡ଼ ଖାଇ।
କାଲି ଛାଡ଼ ଖାଇ କହିଲା ବିରିୟାନୀ କାଲି ଖାଇବି, କେତେ ଦବୁ? ମାନେ ପୁରା ହଁ ହଁ ଖାଇବାକୁ। ଏ ପେଟ ଦେଖୁଛ, ପୁରା ରଖିଛି ଫାମ୍ପ କରିକି। କାଲି ନାଦିବ, କାଲି ନାଦିବ ତାହେଲେ, କାଲି ନାଦିବ।
ଆରେ ଦେଖ, କମି ଯାଇଛି ମାସେ ହେଲା। ଆରେ ଦେଖ।
ଆପଣମାନେ ଦେଖିଲେ କେତେ କଣ ମୂର୍ତ୍ତି ହେଇଛି। ଆଉ ମେଲୋଡ଼ି ତ ହେଲାନି, କାମ ଥିଲା, ଆମେ ଜଲ୍ଦି ପଳେଇଲୁ। ଟିକେ କାମ ଥିଲା ତ ପଳେଇଲୁ ଜଲ୍ଦି। ମେଲୋଡ଼ି ବହୁତ ଲେଟ୍ ହେବ। ହଁ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗ୍ରେ।